ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବଂଶାନୁକ୍ରମ ବିବର୍ତ୍ତନ ଆମେ ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ କୋଶ୍ଚିନ୍ ସବୁ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି, ଜୀବନର ସୃଷ୍ଟି କିପରି ହୋଇଥିଲା, ଏହା ସମ୍ପର୍କରେ ବୈଜ୍ଞାନିକମାନେ ପ୍ରଥମେ କେଉଁ ତଥ୍ୟ ପ୍ରଦାନ କରିଥିଲେ? ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ପୃଥିବୀରେ ଜୀବନ ଅଜୈବିକ ପଦାର୍ଥ ବା ବସ୍ତୁରୁ ସୃଷ୍ଟି ହୋଇଛି। ଏହି ସମ୍ପର୍କରେ ପ୍ରଥମେ A.I. ଓପାରିନ୍ ଆଉ ଜେବିଏସ୍ ହାଲଡେନ୍ ମତବ୍ୟକ୍ତ କରିଥିଲେ। ତାକୁ ପ୍ରମାଣ କରିଥିଲେ କିଏ ନା 1953 ମସିହାରେ ଷ୍ଟାନଲେ ମିଲର ଆଉ ହାରାଲ୍ଡ ୟୁରେ ତାକୁ ପ୍ରମାଣ କରିଥିଲେ ଗୋଟେ ଅଭିନବ ପରୀକ୍ଷା ମାଧ୍ୟମରେ। ସେ ପରୀକ୍ଷାରେ କ'ଣ ପ୍ରମାଣ କଲେ ନା ମିଥେନ୍, ଏମୋନିଆ, ଉଦ୍ଜାନ, ଜଳବାଷ୍ପ ଆଦିର ସଂଯୋଗରୁ କେତେକ ଏମିନୋ ଏସିଡ୍ କ'ଣ ହେଉଛି ଉତ୍ପନ୍ନ ହେଉଛି। ପରେ ସାମାନ୍ୟ ପରିବର୍ତ୍ତନ କରିକି ସେଇ ମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ କ'ଣ ହେଇଥିଲେ ନା ସଫଳ ହେଲେ। ସମୟକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ପ୍ରୋଟିନ୍ ଆଉ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହେଉଛି କ'ଣ ନା ଆମର RNA ଆଉ DNA। ଏହି ପରୀକ୍ଷଣ ସବୁକୁ ବସ୍ତୁରୁ ଜୀବନ ସମ୍ବନ୍ଧ ମାନେ ଜୀବନ ଉଦ୍ଭବ ସପକ୍ଷରେ ପ୍ରମାଣ ଭାବେ ଗ୍ରହଣ କରାଯାଇଛି। ଦେନ୍ ଦେଖିବା ବିବର୍ତ୍ତନରେ ପ୍ରାରମ୍ଭିକ ଅବସ୍ଥାରେ କ'ଣ ହୋଇଥିଲା, ବିବର୍ତ୍ତନ ଯୋଗୁଁ କ'ଣ ସବୁ ସମ୍ଭବ ହୋଇଛି। ଦେଖ, ସମୁଦ୍ର ବକ୍ଷରେ ଭାସି ଉଠୁଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ନିମ୍ନମାନର। କ୍ରମେ ଏହା ଜଟିଳ ଉଚ୍ଚମାନର ହୋଇଛି। ଆଜି ଆମେ ଦେଖୁଥିବା ପ୍ରାଣୀ ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷର ପୂର୍ବ ପ୍ରାଣୀମାନଙ୍କର ଉଦ୍ଭବ ନୁହନ୍ତି। ସେମାନେ ଆସ୍ତେ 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 କ'ଣ ବିକଶିତ ହୋଇକି ବର୍ତ୍ତମାନ ସବୁ ପ୍ରାଣୀ, ମନୁଷ୍ୟ, ବିଭିନ୍ନ ପ୍ରକାର ଉଦ୍ଭିଦରେ ପରିଗଣିତ ହେଉଛି। ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଆଜିର ଜଟିଳ ଉନ୍ନତ ଅବସ୍ଥାର ପହଞ୍ଚି। ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା। ପୁଣି ବି କ'ଣ ହେବ, ଚାହିଁଲେ ଆହୁରି ଭବିଷ୍ୟତରେ ଅଲଗା ଅଲଗା ନୂଆ ବି କିଛି ଦେଖାଯାଇପାରେ ପ୍ରାଣୀ। ବିବର୍ତ୍ତନ ଅତି ମନ୍ଥର ନିରବିଚ୍ଛିନ୍ନ ଭାବେ ସମ୍ପାଦିତ ହୋଇଥାଏ, ମାନେ ସାଙ୍ଗେ ସାଙ୍ଗେ ନଥାଏ, ବହୁତ ସମୟ ଲାଗିଥାଏ, ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ପ୍ରାଣୀ ଉଦ୍ଭିଦମାନଙ୍କର ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କହନ୍ତି। ଏଥିଯୋଗୁଁ ପୃଥିବୀ ପୃଷ୍ଠ ଜୀବମାନଙ୍କର ଅପୂର୍ବ ପ୍ରକାରର ଅର୍ଥାତ୍ ଜୈବ ବିବିଧତା ସବୁ ସମ୍ଭବ ହୋଇଛି। ଭ୍ରୂଣ ବିଜ୍ଞାନରୁ କିପରି ବିବର୍ତ୍ତନବାଦର ମାନେ ପ୍ରମାଣ ମିଳେ? ଭ୍ରୂଣ ବିଜ୍ଞାନରୁ କିଭଳି ଭାବେ ନା ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର, ସରୀସୃପ, ବିହଙ୍ଗ, ସ୍ତନ୍ୟପାୟୀ ପ୍ରାଣୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟକୁ ଦେଖାଯାଏ। ଯେମିତିକି ପ୍ରତ୍ୟେକ ମେରୁଦଣ୍ଡୀଙ୍କ ପ୍ରାଣୀରେ ଗାଲି ଛିଦ୍ର ବା ତା'ର ପୂର୍ବାବସ୍ଥା ପୃଷ୍ଠରଜ୍ଜୁ ବା ନୋଟୋକର୍ଡ଼ ଥାଏ। ତା'ର ନୋଟୋକର୍ଡ଼ ପୃଷ୍ଠରଜ୍ଜୁ ଥାଏ, ସେଇଟା କ'ଣ ହେବ ନା ଗାଲି ଛିଦ୍ର। ଯେଉଁ ପ୍ରତ୍ୟେକ ମେରୁଦଣ୍ଡ ଭ୍ରୂଣରେ କ'ଣ ଗାଲି ଛିଦ୍ର ବା ତା'ର ପୂର୍ବାବସ୍ଥା ଓ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ଼ ଥାଏ। ମାନେ ସବୁ କ'ଣ ପ୍ରତ୍ୟେକ ମେରୁଦଣ୍ଡରେ ଗାଲି ଛିଦ୍ର ଥାଏ ବା ପୃଷ୍ଠରଜ୍ଜୁ ନୋଟୋକର୍ଡ଼ର ପୂର୍ବାବସ୍ଥା। ବିକାଶ ସମ୍ପୂର୍ଣ୍ଣ ହେବା ବେଳକୁ ମାଛକୁ ଛାଡ଼ିଲେ ସମସ୍ତଙ୍କର ଗାଲି ଛିଦ୍ର କ'ଣ ଅଦୃଶ୍ୟ ହୋଇଯିବ, ତା ପରିବର୍ତ୍ତେ ଫୁସଫୁସ। ମାନେ ଦେଖ, ସମସ୍ତଙ୍କର ଗାଲି ଛିଦ୍ର ଥାଏ, ନହେଲେ କ'ଣ ପୃଷ୍ଠରଜ୍ଜୁ ବା ନୋଟୋକର୍ଡ଼ ଥାଏ ଭ୍ରୂଣ ଅବସ୍ଥାରେ। ସେଇଟା କ'ଣ ହେବ, ଯେତେବେଳେ ବୃଦ୍ଧି ହେଇଯିବ ସେମାନଙ୍କ ଶରୀର, ସେ ସମୟରେ ଫୁସଫୁସ ଦେଖାଯିବ ତା ଜାଗାରେ, ଆଉ କ'ଣ ହେବ ମାଛର କ'ଣ ହେବ କେବଳ ଗାଲି ରହିଯିବ। ପୃଷ୍ଠରଜ୍ଜୁ ସ୍ଥାନରେ କ'ଣ ହେବ ମେରୁଦଣ୍ଡ ବିକାଶ ଘଟିବ। ତାହେଲେ ଯେଉଁ ପୃଷ୍ଠରଜ୍ଜୁ ଥାଏ ଏଇଟା କ'ଣ ହେଇଯିବ, ପୃଷ୍ଠରଜ୍ଜୁ ବା ନୋଟୋକର୍ଡ଼ଟା ହେଇଯିବ କ'ଣ ମେରୁଦଣ୍ଡରେ ବିକଶିତ ହେଇଯିବ, ଗାଲି ଛିଦ୍ରଟା କ'ଣ ହେବ ଫୁସଫୁସ ହେବ, ଆଉ ମାଛର ହେବ କ'ଣ ଗାଲି ହେଇଯିବ। ଏବେ ଦେଖିବା ସମଜାତ ଅନୁରୂପୀ ଅଙ୍ଗ ମଧ୍ୟରେ ଡିଫରେନ୍ସ କ'ଣ ହେଲା। ସମଜାତ ଅଙ୍ଗ ଗୁଡ଼ିକ ହେଲା କ'ଣ ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ସବୁ ସମାନ। ଏ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେମାନଙ୍କର ମୌଳିକ ଗଠନ ଶୈଳୀ ଭିନ୍ନ। ଏଟାଙ୍କର କ'ଣ ନା ଗଠନ ଏକ ପ୍ରକାର, କାର୍ଯ୍ୟ ଭିନ୍ନ। ଏ କାର୍ଯ୍ୟ ଏକ ପ୍ରକାର, ଗଠନ ଭିନ୍ନ। ଉଦାହରଣ କ'ଣ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ବିରାଡ଼ିର ପଞ୍ଝା, ସିଲ୍ ଓ ତିମି ଆଦିର ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ସବୁ ସମଜାତ ଅଙ୍ଗ ରହିଥାଏ। ସେମିତି ମଶାର ଡେଣା, ପାରାର ଡେଣା, ବାଦୁଡ଼ିର ଡେଣା ଏଗୁଡ଼ିକ ଅନୁରୂପୀ ଅଙ୍ଗ ସବୁ। ଦେନ୍ ଦେଖିବା ଆମେ ଅବଶେଷାଙ୍ଗ କ'ଣ ଉଦାହରଣ ସହ ବୁଝାଅ। ଦେଖ, ଅବଶେଷାଙ୍ଗ ହେଲା କ'ଣ ନା ଅନେକ ପ୍ରାଣୀଙ୍କର ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହା କିଛି ବ୍ୟବହାର ନାହିଁ। ଏହି ଅଙ୍ଗ ଗୁଡ଼ିକ ସୁଦୂର ଅତୀତରେ ବହୁ କାର୍ଯ୍ୟ ହୁଏତ କାର୍ଯ୍ୟକ୍ଷମ ଥାଇପାରେ, କିନ୍ତୁ ବର୍ତ୍ତମାନ ସେଗୁଡ଼ିକର କିଛି କାର୍ଯ୍ୟକ୍ଷମ ନାହିଁ। ତାପରେ ସମୟରେ ପ୍ରାଣୀର ପରିବେଶ ଅନୁସାରେ ଚାଲିଚଳନ ବହୁ ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହେଉଛି। ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି, ଯେଉଁଟାକି ଯେତେବେଳେ ଜଣେ ଜଣଙ୍କୁ ଆପେଣ୍ଡିକ୍ସ ହୁଏ ସେଟାକୁ ଅପରେସନ୍ ମାଧ୍ୟମରେ କାଟିଦେଲେ ବି ମଧ୍ୟ କିଛି ଫରକ ପଡ଼େ ନାହିଁ ଶରୀରରେ। ସାପ ଗାତ ଭରି ଆଶ୍ରୟ ନେଲା ପରେ, ସାପରେ ଗାତ ଭିତରେ ଆଶ୍ରୟ ନେଲା ପରେ ତା'ର ଅବୟବ ଆବଶ୍ୟକତା ନାହିଁ, ତଥାପି ଏହାର କିଛି ଅବଶେଷ ରହିଛି। ସେହିପରି ମଣିଷର ବୃହଦଣ୍ଡ ଥିବା ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ତୃଣଭୋଜୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ଅଛି, ଏହା କାର୍ଯ୍ୟକ୍ଷମ, ମାତ୍ର ବାଘ, ସିଂହ, ମାଂସାଶୀ ପ୍ରାଣୀମାନଙ୍କର ଆଦୌ ଆପେଣ୍ଡିକ୍ସ ନଥାଏ। ଅବଶେଷାଙ୍ଗରୁ ବିବର୍ତ୍ତନ ଗଠନ ପ୍ରମାଣ ମିଳିଥାଏ। ଏବେ ଦେଖିବା ମେଣ୍ଡେଲଙ୍କ ଏକକ ଗୁଣ ନୀତି କ'ଣ। ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ସବୁ ନିୟନ୍ତ୍ରିତ। ଏହି କାରକ ଗୁଡ଼ିକ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି, ଯଥା ଡେଙ୍ଗା ହେଲା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗେଡ଼ା ସ୍ମଲ୍ ଟି ସ୍ମଲ୍ ଟି, ହଳଦିଆ, ଶାଗୁଆ ଇତ୍ୟାଦି। ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାର ମାନେ ବିକଳ୍ପ କାରକ ରହିଥାଏ। ଏକ ପ୍ରକାର ନହେଲେ କ'ଣ ଦୁଇଟି ବିକଳ୍ପ କାରକ, ଯେମିତି କ୍ୟାପିଟାଲ ଟି ସ୍ମଲ୍ ଟି। ଅର୍ଦ୍ଧ ବିଭାଜନ ସମୟରେ ଗୋଟିଏରୁ କ'ଣ ହେବ ନା ତନ୍ମଧ୍ୟରୁ ପ୍ରତ୍ୟେକ ଯୁଗ୍ମକୁ ଯାଇଥାଏ, ମାନେ ଗୋଟିଏ କ'ଣ ହେବ ପ୍ରତ୍ୟେକ ଯୁଗ୍ମକୁ ଯାଇଥାଏ। ଯୁଗ୍ମକ ଗଠନ ବେଳେ ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ। ପ୍ରଭାବୀ ଗୁଣ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖ, ପୃଥକୀକରଣ ନିୟମ ଛାଡ଼।
ସ୍ୱାଧୀନ ଅପବ୍ୟୁହନ ନିୟମ ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏହି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକ ଉତ୍ତରାଧିକରଣ F1 ପିଢ଼ିରୁ ସ୍ୱାଧୀନ ଭାବେ ହୋଇଥାଏ ଏବଂ ଏଗୁଡ଼ିକର କ'ଣ ହେବ ନା ଗୁଣଗୁଡ଼ିକର କୌଣସି ମିଶ୍ରଣ ହୋଇଥାଏ, ତା ଭିତରେ ଯେଉଁ ଗୁଣ ଥାଏ ସେ ଗୁଣଗୁଡ଼ିକର ମିଶ୍ରଣ ବି ହୋଇନଥାଏ। ଗାଣିତିକ ସୂତ୍ରରେ ମେଣ୍ଡେଲ ପ୍ରତି ଯୋଡ଼ା ବିକଳ୍ପୀ କାରକ ପାଇଁ ଦୃଶ୍ୟରୂପୀ ଓ ଜିନି ଅନୁପାତ ଅନୁମାନ କରି ପାରିଥିଲେ ଏବଂ ଏକାଧିକ ଯୋଡ଼ା କାରକ ନେଇ କେଉଁ ଉପାୟରେ ସେଗୁଡ଼ିକର ଉତ୍ତରାଧିକରଣ ହେବ ତାହା ଗାଣିତିକ ସୂତ୍ରରେ ପ୍ରକାଶ କରିଥିଲେ। କିଏ ପ୍ରକାଶ କରିଥିଲେ ନା ମେଣ୍ଡେଲ। ନେକ୍ସଟ ଦେଖିବା, ମେଣ୍ଡେଲଙ୍କ ଅବଦାନ ପୁନଃ ଆବିଷ୍କାର ହେବା ପରେ 1909 ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକକୁ ୱିଲିୟମ ଜୋହାନସନ୍ ଜିନ୍ ନାଁ ଦେଇଥିଲେ। ଆଉ ସେ ମଧ୍ୟ ପ୍ରଥମେ ଜିନୋଟାଇପ୍ ଫିନୋଟାଇପ୍ ଏ ଦୁଇଟି ଶବ୍ଦ ପ୍ରଚଳନ କରିଥିଲେ। ଦେଖ ଡାରୱିନଙ୍କ ତତ୍ତ୍ୱ ଦେଖ, ଏଠି ଟିକେ ଇମ୍ପୋର୍ଟାଣ୍ଟ ଅଛି। ଡାରୱିନଙ୍କ ତତ୍ତ୍ୱ, ପ୍ରତ୍ୟେକ ଜୀବର ଅପରିସୀମ ଜନନ କ୍ଷମତା ରହିଛି। ଯଥା ମାଛ ଏକାଥରକେ ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ, ହେଲେ ମାଛର ସବୁ ଅଣ୍ଡା ଫୁଟି ସେଥିରୁ ଯାଆଁଳ ସୃଷ୍ଟି ହୋଇନଥାଏ। ଯଦି ତାହା ହୁଅନ୍ତା ତେବେ ସାଗର, ନଦୀ, ନାଳ ସବୁ କ'ଣ ହେବ ନା ମାଛରେ ପୁରି ଯାଆନ୍ତା। ଖାଦ୍ୟ, ବାସସ୍ଥାନ, ରୋଗ ଆଦି ଯୋଗୁଁ ଅଧିକାଂଶ ଯାଆଁଳ ବଞ୍ଚନ୍ତି ନାହିଁ। ଅନେକ ଅନେକ କ'ଣ ହେବ ନା ବଡ଼ ହୋଇ ପ୍ରଜନନକ୍ଷମ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଜାତିର ଜୀବ ସଂଖ୍ୟା ମୋଟାମୋଟି ସୀମିତ ନାହିଁ, ମାନେ କେତେକ କ'ଣ ହେବ କି ଅଲଗା କେଉଁ ଜୀବ ଖାଇଯିବେ, କେତେକ ନଷ୍ଟ ହୋଇଯିବେ, କେତେ ମରିଯିବେ, ତାହେଲେ କିଛି ପରିମାଣ ବଞ୍ଚୁଥିବେ, ମୋଟାମୋଟି ସେମାନଙ୍କ ସଂଖ୍ୟା ସୀମିତ ହେବ। ଯେମିତି ଖାଦ୍ୟ, ବାସସ୍ଥାନ, ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡ଼େ। ଏହାକୁ ଆମେ ଜୀବନ ସଂଗ୍ରାମ ବୋଲି କହୁ। ନିଜ ନିଜ ମଧ୍ୟରେ ବା ଅନ୍ୟ ଜାତି ସହ ଜୀବନ ସଂଗ୍ରାମରେ ଯାହା ରଣକୌଶଳ ଉନ୍ନତ ସେ ହିଁ ଜିଣିଥାଏ। ଅର୍ଥାତ୍ ଯେଉଁ ଜୀବ କ'ଣ ହେବ ଉପଯୋଜନ କରିପାରିବ ସେ ହିଁ କ'ଣ ହେବ ଜୀବନ ଧାରଣ କରେ, ତାର ବଂଶବୃଦ୍ଧି ହେବ। ଏହାକୁ ପ୍ରାକୃତିକ ଚୟନ ବା ଉଦ୍ବରଣ ବୋଲି କହିଥାଉ ଆମେ। ଦେଖ ଏଠି ପ୍ରଥମେ ହେଲା କ'ଣ ଅପରିସୀମ ଜନନ ବା ପ୍ରଜନନ କ୍ଷମତା ପ୍ଲସ୍ ସୀମିତ ସମ୍ବଳ, ମାନେ ଖାଦ୍ୟ, ବାସସ୍ଥାନ, ଉପଯୁକ୍ତ ସଙ୍ଗିନୀ। ତାପରେ ଜୀବନ ସଂଗ୍ରାମ, ବଂଶାନୁକ୍ରମରେ କ'ଣ ହେବ ବିବିଧ ପରିବର୍ତ୍ତନ, ତାପରେ ପ୍ରାକୃତିକ ଉଦ୍ବରଣ ପ୍ଲସ୍ ବିଭେଦାୟନ, ତାପରେ କ'ଣ ନୂତନ ଜାତି ଜୀବଟେ ସୃଷ୍ଟି। ଦେନ୍ ଆମେ ଦେଖିବା ସମଜାତ ଅନୁରୂପୀ ଅଙ୍ଗ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କ'ଣ ନା ବଂଶ ପରମ୍ପରାରେ ଜିନ୍ ଯଦି ଅପରିବର୍ତ୍ତିତ ରହେ ତେବେ ତା'ର ଜୀବନ ନୂତନ ଲକ୍ଷଣ କିଛି ସମ୍ଭବ ହେବ ନାହିଁ, ଫଳରେ ଜୀବନର ବିବିଧତା ମଧ୍ୟ ଆସିବ ନାହିଁ। ତେଣୁ ବିଭିନ୍ନ ଧରଣର ପ୍ରାକୃତିକ କାରକ ପ୍ରଭାବରେ ଜିନ୍ର ପରିବର୍ତ୍ତନ ନବୋଦ୍ଭବନ ଦେଖାଯାଏ। ନୂତନ ଜୀବ ସୃଷ୍ଟି ପାଇଁ ପ୍ରାକୃତିକ କିଛି ବ୍ୟବସ୍ଥା ରହିଛି। ଏହାକୁ ଅନ୍ତରଣ କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କଠୁ ଅଲଗା ରଖିବାର ପ୍ରକ୍ରିୟାକୁ ଅନ୍ତରଣ ବୋଲି କୁହାଯାଏ। ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁଯାୟୀ ଜାତିର ବିଭେଦାୟନ, ଚୟନ, ଅନ୍ତରଣ ମହତ୍ତ୍ୱପୂର୍ଣ୍ଣ ସବୁ ଅବଦାନ ରହିଅଛି। ଦେଖିବା ବଂଶାନୁକ୍ରମ କ'ଣ ନା ଜୀବଜଗତକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଯେ ଅନେକ ସମୟରେ ଗୋଟିଏ ଜୀବ ତାର ପିତାମାତାଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ସନ୍ତାନର ମୁହଁ, କେଶର ରଙ୍ଗ, ଦେହର ରଙ୍ଗ ପିତାମାତାଙ୍କ ସହ ମିଶିବା, ମିଠା ରସାଳ ଆମ୍ବ ଗଛରୁ ମିଠା ରସାଳ ଆମ୍ବ ଫଳିବା, ପିତାମାତାଙ୍କ ଗୁଣ କ'ଣ ହେବ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ଆମେ କ'ଣ କହିବା ନା ବଂଶାନୁକ୍ରମ ବୋଲି ଆମେ କହିବା। ବିବିଧତା କ'ଣ? ବିବିଧତା ବୃଦ୍ଧିର କାରଣ। ଦେଖ, ଜୀବମାନଙ୍କ ସନ୍ତାନମାନଙ୍କଠାରେ ମୌଳିକ ପୈତୃକ ଗୁଣ ସହ କେତେକ ନୂତନ ଗୁଣ ସବୁ ଦେଖାଯାଏ। ପିଢ଼ି ପରେ ପିଢ଼ି ନୂତନ ଗୁଣର ଆବିର୍ଭାବ ହେତୁ ବିବିଧତା ବଢ଼ି ଚାଲିଥାଏ। କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ନୋହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟରୂପୀ ତଥା ଜିନୀୟ ସବୁ ପାର୍ଥକ୍ୟ ଦେଖାଯାଇଥାଏ। ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଞ୍ଚରଣ ହେବା ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.